ସଂସାର ମଧ୍ୟରେ ସମସ୍ତ ନରଜାତି ଆଜି ମୋହ ମାୟାରେ ପଡ଼ି ଚାଲିଯାଆନ୍ତି ସେ ନର୍କର ପଥକୁ। ମୋ ମଧ୍ୟ ଋଷି ଦୁର୍ବାସା ଯାହା ଜଣାପଡୁଛି, ଏ ମୋହ ମାୟାରେ ପଡ଼ି ସତେ କଣ ଚାଲିଯିବି ସେ ନର୍କର ପଥକୁ? ନାଇଁ, ଏହା କେବେ ସମ୍ଭବ ହୋଇନପାରେ, ଏହା ନିଶ୍ଚିତ ଅସମ୍ଭବ। କାରଣ ମୋ ହେଉଛି ସର୍ବଶେଷରେ ମୋହ କ୍ରୋଧର ସେ ଦୁର୍ବାସା।
ଏଇ ମହାମୁନି ଦୁର୍ବାସା, ଏ ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ହୋଇନଥାଏ। ସମୟ ଆସିଲେ ସବୁ କାର୍ଯ୍ୟ ହୋଇଥାଏ ସମ୍ଭବ।
ମହାଦେବ, ମୋତେ ଦେବ ଦାନବ ମାନବ ସମସ୍ତେ ଦିଅନ୍ତି ସମ୍ମାନ, କିନ୍ତୁ ତୁମେ ଏକା ମହାଦେବ ମତେ କରୁଛ ସମ୍ମାନ।
ଏଇ କ୍ରୋଧୀମୁନି ଦୁର୍ବାସା, ଖାଲି ଅପମାନ ନୁହେଁ, ଆବଶ୍ୟକ ହେଲେ ଅସ୍ତ୍ର ଉଠାଇବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ଏ ଦେବ ଦେବ ମହାଦେବ।
ମହାଦେବ, ଠିକ ଅଛି ମହାଦେବ, ମୁଁ ବି ଦେଖିବି ତମର ତ୍ରିଶୂଳର ଶକ୍ତିଟା କେତେ। ତମେ ମଧ୍ୟ ଦେଖିବ ଯେ ମୋର ତପ ବଳର ଶକ୍ତିଟା କେତେ। ମହାଦେବ, ମୁଁ ଏବେ ସ୍ଥାନରୂପ କରୁଛି। ଏବେ ତୁମେ ଦେଖିନିଅ ତୁମର ଶକ୍ତିଟା କେତେ। ଏଇ ଦେଖ, ଦେଖ ମହାଦେବ, ମୁଁ ଏବେ ସ୍ଥାନରୂପ ଧାରଣ କରି ବସଛି ଏଠାରେ। ପ୍ରୟୋଗ କର ତୁମରି ଅସ୍ତ୍ର।
ଏଇ ମହାମୁନି ଦୁର୍ବାସା, କରିଥିବା କୁକର୍ମର ଫଳ ଆଜି ଭୋଗ କରିବୁ ଏ ଦେବ ଦେବ ମହାଦେବ।
ଏବେ ପ୍ରୟୋଗ କର, ପ୍ରୟୋଗ କର ଅସ୍ତ୍ର ମହାଦେବ, ପ୍ରୟୋଗ କର।
ନିଶ୍ଚୟ ମହାମୁନି, ତ୍ରିଶୂଳ ପ୍ରହାର କରି ହାରିବି ବକ୍ଷକୁ ତୋହର।
ଅସ୍ତ୍ର ପ୍ରୟୋଗ କର ମହାଦେବ, ଅସ୍ତ୍ର ପ୍ରୟୋଗ କର, ପ୍ରୟୋଗ କର ଅସ୍ତ୍ର।
ଦେଖ, ସେଠାରେ ଶକ୍ତି ପ୍ରୟୋଗ କରି ବେଶୀ ମୋହର ତ୍ରିଶୂଳ ବାରମ୍ବାର ପରାସ୍ତ ହେଉଛି ମୋହର ବିରାଟୀ ତ୍ରିଶୂଳ। ମୋତେ ସ୍ଥାନ ପରିତ୍ୟାଗ କରିବାକୁ ହେବ, ମୋତେ ସ୍ଥାନ ପରିତ୍ୟାଗ କରିବାକୁ ହେବ।
ରୋହିତ ମହାଦେବ, ମହାଦେବ, ଏ ତ୍ରିଜଗତ ଦେଖିଲା ତମର ଅସ୍ତ୍ରର ଶକ୍ତିଟା କେତେ। ଏବେ ତୁମେ ଏ ରସେନ୍ଦ୍ର ବାସର ଶକ୍ତିଟାକୁ ଦେଖ, ଦେଖ ମହାଦେବ, ଏ ତପ ବଳର ଶକ୍ତିଟା କେତେ। ମହାଦେବ, ଏବେ ମୁଁ ତୁମକୁ ଅଭିଶାପ ଦେଇପାରିଦେବେ ସର୍ବାଙ୍ଗ ତୁମ୍ଭର। ଅଭିଶାପ ଗ୍ରହଣ କର ମହାଦେବ, ଅଭିଶାପ ଗ୍ରହଣ କର।
ଶାନ୍ତ ହୁଅ, ଶାନ୍ତ ହୁଅ ଋଷି ଦୁର୍ବାସା, ଶାନ୍ତ ହୁଅ।
ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ତୁମର ଦର୍ଶନ ପାଇ ଧନ୍ୟ ହୋଇଗଲି ଜୀବନ ମୋହର।
ଋଷି ଦୁର୍ବାସା, ଭୋଳାନାଥଙ୍କୁ ତୁମେ କ୍ଷମା କରିଦିଅ।
ପ୍ରଭୁ,
ହଁ ଋଷି ଦୁର୍ବାସା, ଭୋଳାନାଥଙ୍କୁ କ୍ଷମା କରିଦିଅ।
ପ୍ରଭୁ, ପ୍ରକୃତରେ ଆଜି ମୁଁ ତୁମର ଦର୍ଶନ ପାଇ ଆଜି ମୋର ପଞ୍ଚାତ୍ମା ହୋଇଅଛି ତୃପ୍ତ। ପ୍ରଭୁ, ମୋତେ ଏବେ ଆତିଥ୍ୟ ପ୍ରଦାନ କରିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ, ଅନୁମତି ଦିଅନ୍ତୁ।
ବୁଝିଗଲି ଦେବ ନାରାୟଣ, ଏଇ କ୍ରୋଧୀ ମୁନି ଦୁର୍ବାସାକୁ ହସ୍ତ ମୁଠାରେ ରଖି ମୋ ପ୍ରତି ଆଚରିଛ ତୁମେ କୁଟିଳତା କାର୍ଯ୍ୟ, ଆଉ ସେଥିପାଇଁ ତୁମକୁ କେବେ କ୍ଷମା ନ ଦେବେ ଦେବ ଦେବ ମହାଦେବ। ନିଶ୍ଚୟ ତୁମର ସହିତ ହେବ ପୁନର୍ବାର ମହାସଂଗ୍ରାମ। ଏ ବିଶ୍ୱ ଚରାଚର ଦେଖିବ ହରି ଆଉ ହରଙ୍କର
ଦେଉଛ ସମ୍ମାନ, ନଚେତ ଏଇ ଦୁନିଆ ଦାଣ୍ଡରେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଏ କଳହ ତ ହେଉଛି ଆମର ଇଙ୍ଗିତ ମାତ୍ର ଦେବର୍ଷି।
ପ୍ରଭୁ।
ତା ଛଡ଼ା ଯେଉଁ ଘରେ ବାପ ପୁଅ ମଧ୍ୟରେ ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଉ ଭାଇ ଭାଇ ମଧ୍ୟରେ କଳହ ନାହିଁ, ସେ ଘର ଘର ନୁହେଁ ଦେବର୍ଷି, ସେ ଘର ହେଉଛି ଏକ ନର୍କ ଠାରୁ ବି ହୀନ। ହଁ ଦେବର୍ଷି, ସେ ଘର ହେଉଛି ଏକ ନର୍କ ଠାରୁ ବି ହୀନ।
ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଆପଣ ଠିକ କଥା କହୁଛନ୍ତି ପ୍ରଭୁ, ଆପଣ ଠିକ କଥା କହିଛନ୍ତି। ଏ ସମାଜକୁ ସତ୍ୟ ଶିକ୍ଷା ଦେବା ପାଇଁ ଆଉ ପାପୀମାନଙ୍କର ବିନାଶ ପାଇଁ ମୁଁ ସଦା ସର୍ବଦା ସତ୍ୟ ହିଁ କହିଥାଏ ଆଉ ତୁମରି ନାମକୁ ଆଗ୍ରହରେ କରିଥାଏ ଆଶୀର୍ବାଦ। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।